ସୋ ହେ ଗାଇସ୍, ୱେଲ୍, ଆଜିକାର ବ୍ଲଗରେ କିଛି ଫନି ଭିଡ଼ିଓ ଆମେ ସୁଟ୍ କରିବା ପାଇଁ ଯାଉଛୁ। ତ ଏତିକି କିଛି ପିଲା ଅଛନ୍ତି ଆମ ସହିତ, ଦେଖିପାରୁଥିବେ। ତ ଦେଖିପାରୁଥିବେ କେତେ ଜଣ ଅଛନ୍ତି ସବୁ। ଆଜିକା ବ୍ଲଗରେ ଆଜି ମାନେ ପୁରା ଖତରନାକ ଟିକେ ବ୍ଲଗିଂ ନୁହେଁ, ଆଜି ଟିକେ ଫନି ଭିଡ଼ିଓ ଟିକେ ସୁଟ୍ ହେବାର ଯାଉଛି। ଆଉ ତ ଫନି ଭିଡ଼ିଓ ପରେ ତୁମକୁ ଦେଖା କରୁଛି ଟିକେ। ବର୍ତ୍ତମାନ ଟିକେ ସୁଟ୍ ଫୁଟ୍ ସବୁ ଚାଲିବ। ଆଉ ତ ଦେଖିପାରୁଥିବେ। ଷ୍ଟାର୍ଟ କରୁଛି। ହଉ, ଗୀତଟା ଖାଲି ବଜାଅ ମାନେ ଯେକୌଣସି ଭିଡ଼ିଓ ଆଗେ ଦେଖ ହେଲା। ଗାଇସ୍, ଦେଖିପାରୁଥିବେ କୋଉ ଟାଇପର ଭିଡ଼ିଓ ସୁଟ୍ ହଉଛି, ଫନି ଭିଡ଼ିଓ। ତ ଦେଖିପାରୁଥିବେ। ଦେଖ।
ବ୍ଲଗିଂ କରୁଥିଲେ।
ନା, ସୁଟ୍ଟା ଖାଲି କରିଲି ସେଟା ନା, ମାନେ କଟ୍ ସଟ୍ଟା ସେଟା, ମାନେ ସେଇଟା ତୁମେ ସବୁ ଅଛ ବୋଲି।
ଏଇଟା ତ ପଟାକି। ଆରେ ଏପଟ ଟିକେ ମୁଁ ଆଗ ଦେଖିବି, ଟିକେ ଖାଲି 2 3 2 3।
ଟପିକଟା
ରିଆକ୍ସନ ଦେବ, ରିଆକ୍ସନ ତାକୁ କହି ନାହିଁ ମୁଁ।
1, 2, 3. ପାଣି ଖସା, ପାଣି ଖସା। ତୁ ଡ୍ରେସକୁ ଦେଖ, ଡ୍ରେସକୁ ଦେଖ, ତାର ଉପରୁ ନା ପିଠ ସବୁ ପିଠ।
ଦେଖ ନା, ଦେଖ ନା, ଠିକ ଅଛି ନା?
ଠିକ ଅଛି, ଦେଖ ନା, ସୁଟ୍ କରାଯାଇଛି। ପାଣି ଖସା, ପାଣି ଖସା। ତୁ ଡ୍ରେସକୁ ଦେଖ, ଡ୍ରେସକୁ ଦେଖ, ତାର ଉପରୁ ନା ପିଠ ସବୁ ପିଠ।
ଠିକ ଅଛି ନା?
ଦେଖିପାରୁଥିବେ ସଞ୍ଜୁ ସିଂ ଏଠି ଗୁଟି ଖାଉଛନ୍ତି। ଦେଖୁଥିବେ ଲଢ଼ିଆ।
ତ ଗାଇସ୍, ଗୋଟେ ସୁଟ୍ ବର୍ତ୍ତମାନ ସରିଯାଇଛି। ତ ଏବେ ଆଉ ଗୋଟେ ଲୋକେସନ୍ ଯାଉଛି, ଆଉ ଗୋଟେ ସୁଟ୍ କରାଯିବ ଫନି ଭିଡ଼ିଓ। ତ କିଛି ବହୁତ ସୁନ୍ଦର ସୁଟ୍ କରାଯାଇଛି। ତାପରେ ସେଇଟା ମୁଁ ଚ୍ୟାନେଲ୍ ପୋଷ୍ଟ କରିଦେବି, ତୁମେ ଯାଇକି ସର୍ଟସରେ ଦେଖିନେବ, ବୁଝିଲ? ବହୁତ ଖତରନାକ ସୁଟ୍ ହେଇଛି। ତ ଆମ କ୍ରିଏଟର ମାନେ ଭଲ ସୁଟ୍, ମାନେ ଭଲ ଆକ୍ଟିଂ କରିଛନ୍ତି। ତ ସର୍ଟଟା ନିହାତି ଦେଖିବେ, ତ ଆଉ ଲାଇକ୍ ସବସ୍କ୍ରାଇବ୍ ନିହାତି ମାରିଦେବେ। ଆଉ ଏବେ ଲୋକେସନକୁ ପହଞ୍ଚି ସାରିଛେ ଆମେ, ସ୍କୁଲ କତିରେ ଆମର ଏଇଠି। ତ ଏଇଠି ବର୍ତ୍ତମାନ ଆଉ ଗୋଟେ ସୁଟ୍ ହବ, ତ ଦେଖିପାରୁଥିବେ।
ଆମର ପିଲା ସବୁ ଆମର ପୁରା ରେଡି ଭିଡ଼ିଓ କରିବା ପାଇଁ।
ତ ଗାଇସ୍, ଫାଇନାଲି ସୁଟ୍ ସରିଯାଇଛି ଆମର। ତ ବର୍ତ୍ତମାନ ସୁଟ୍ ସରିକି ଯାଇକି ମୁଁ ଏଡ଼ିଟ୍ କରିମି, ଏଡ଼ିଟ୍ କରି ସର୍ଟସରେ ପୋଷ୍ଟ କରିମି। ତ ଆଜି ପାଇଁ ଏତିକି, ଘର ଯାଇକି ଭେଟ ହବ। ତ ଖାଇ ପିଇକି ଯାହା ବ୍ଲଗିଂ କରିବାର ଥିବ। ଆଉ ତ ପିଲାମାନେ କିସ କହିବ କୁହ।
Hi, good morning. Sorry, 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 sorry.
କିସ ହଉଛି କିସ?
ମୁଁ କହିବା ପାଇଁ ଚାହିଁବି, ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସୁଛୁ। କ'ଣ କହିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆମେ ବହୁତ ଆପଣଙ୍କ ପାଇଁ ହସିବା ପାଇଁ ବହୁତ ମେହନତ କରୁଛୁ। ଆଉ କ'ଣ କହିବି? କ'ଣ
ତ ଗାଇସ୍, ସେତିକି। ତ ଆଗକୁ ଖତରନାକ ଖତରନାକ ସବୁ ଭିଡ଼ିଓ ଆସିବ। ତ ଏବେଠୁ ହିଁ ଚ୍ୟାନେଲ ସବସ୍କ୍ରାଇବ୍ କରିଦେବେ। ଆଉ ପିଲାମାନେ ଆମର ସମସ୍ତେ ଖୁବ୍ ମେହନତ କରୁଛନ୍ତି। ତ ନିହାତି ଗାଇସ୍, ଗୋଟେ ଲାଇକ୍ ସବସ୍କ୍ରାଇବ୍ ମାରିଦେବେ और ସେୟାର ବି ମଧ୍ୟ କରିଦେବେ।
ଆଉ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି।
ତାର ଆର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ ଅଛି, ଯାହାକି ଫନି କରନ ନାଁରେ।
କରନ।
ଫନି ବୟ କରଣ।
ଫନି ବୟ କରେ।
ତ ଫନି ବୟ କରଣ ଗୋଟେ ଯାଇକି ୟୁଟ୍ୟୁବରେ ସର୍ଚ୍ଚ ମାରିଦେବ ଆଉ ଟିକେ ସପୋର୍ଟ ଫପୋର୍ଟ ଟିକେ ଦେଖେଇଦେବ।
ଲାଇକ୍।
ତ ଆଜି ପାଇଁ ଏତିକି। ଆଜି ପାଇଁ ଏତିକି ନୁହଁ, ମୁଁ ଘରକୁ ଯାଏ, ସେଇ ଘରକୁ ଯାଇ ସୁଟ୍ କରାଯିବ। ତ ପିଲାମାନେ କେର ପାରୁଛି, ସ୍କୁଲ ଭିତରେ ବର୍ତ୍ତମାନ ସୁଟ୍ ହଉଥିଲା।
ପିଲାମାନେ ଦେଇପାରିକି।
ତ ଦେଖିପାରୁଥିବେ, ବର୍ତ୍ତମାନ ସୁଟ୍ ସରିଯାଇଛି।
କାଲି ଆସିବେ ଆହୁରି।
ଏବେ
କାହିଁ କାନ୍ଦୁଛୁ ତୁ?
ଚପଲ ମୋର ଗୋଟେ। ଜୟ ଜଗନ୍ନାଥ, ଜଗନ୍ନାଥ, ହଁ, ଜୟ ଜଗନ୍ନାଥ। କି ଦେଖୁନାହାନ୍ତି? ଜୟ। ଉଠା ଉଠା।
ତ ତାକୁ ଉଠା ଉଠି କାହିଁ। ତ ବର୍ତ୍ତମାନ ଆମେ ଚଢ଼ିଛେ ତ ଏଠିକି ଆମର ଭଲ କମେଡ଼ିଆନ ଦେଖିପାରୁଥିବେ। ତ ଗାଇସ୍, ବର୍ତ୍ତମାନ ରହିଲେ ଗାଇସ୍, ବର୍ତ୍ତମାନ ଭାଇ ଆମେ ମାନେ କିସ କହିମି ଭାଇ, ତୁମକୁ କିଛି କହିପାରିବିନି ଭାଇ। ଆସ, ଆଗେ ମୁଁ ଦେଖୁଛି, ତାପରେ କଥାବାର୍ତ୍ତା ହେବା। ଆସ ଭାଇ। ମାନେ ମୁଁ କହିତେ ମାନେ ଝାଡ଼ା ଆସିଥିଲି ଭାଇ, ଏମିତିଆ ଦୃଶ୍ୟ ଦେଖିବି ବୋଲି ମୁଁ ନିଜେ ଜାଣିନଥିଲି ଭାଇ। ମାନେ ତୁମେ ବିଶ୍ୱାସ କର, ଏମିତିକା ଆଜି କାଳୀ ପୂଜା ହେଲା, ତ କାଳୀ ପୂଜାରେ ଏମିତି ଦୃଶ୍ୟ ଭାଇ ଦେଖିବି ବୋଲି ମୁଁ ବିଶ୍ୱାସ ହିଁ କରୁନଥିଲି। ମୁଁ ନୀଳଗିରି ଆସିଥିଲି ଏମିତି ବାଣ କିଣିବା ପାଇଁ, ତାପରେ ଏପଟେ ଆସିଥିଲି ଝାଡ଼ା ପାଇଁ ଆସିଥିଲି ଭାଇ। ଝାଡ଼ା କରିସାରିକି ଜଷ୍ଟ ପାଣି ପାଖକୁ ଯାଉଥିଲି ଭାଇ, ଏମିତି ଦୃଶ୍ୟ ଦେଖିଛି। ଆସ, ଆଗେ ପ୍ରଥମେ ଦେଖାଉଛି, ଆସ। ଗାଇସ୍, ଦେଖିପାରୁଥିବେ ଭାଇ, ଏଇଟା କିସ ଭାଇ? ଗୋଟେ ଗୋରୁ ଏଠି ମାନେ ମରିଛି। ଆଉ ଭାଇ, ମଶାଣିଟା କ'ଣ ଆମେ ଜାଣିନେ। ଦେଖ ମାନେ ଦେଖ ଭାଇ, ମାନେ କୋଉ ଟାଇପ୍ର ମାନେ ଏସବୁ ଜିନିଷ ହେଇଛି। ମାନେ ଗୋଟେ ରାତି ଅଧରେ ଭାଇ, ରାତି ମାନେ ହେଇଗଲାଣି 7ଟା କି 8ଟା, ଆମେ ଆସିଛେ ଏଇଠି ଝାଡ଼ା କହିକି ଆସିଛି। ଆଉ ମାନେ ଏତେ ପଚା ବାସୁଛି, କିଛି କହିପାରିବନି ଭାଇ। ଏଇଟା ଆଜିକା ଘଟଣା, କେବେ ଘଟଣା ସେଟା ମୁଁ ଜାଣିନି, ବୁଝିଲ? ଏଇ ଦେଖ। ଆଉ ଭାଇ ଇଆଡ଼େ ଆସ, ଆଉ ଭାଇ ଇଆଡ଼େ ଆସ, ମୁଁ କହିଦେଉଛି, ଆଉ ଦେଖେଇ ଦେଉଛି ଜିନିଷ। ଭାଇ ମୋତେ ଭାଇ ମାନେ ଏତେ ଡର ଲାଗିଲାଣି, ଲାଗୁଛି ମୋତେ କିଛି କହିପାରିବି, କିନ୍ତୁ ମୁଁ କହିଛି ମାନେ ଭାଇ ଭିଡ଼ିଓ କରି ମାନେ କରିବି, ଯାହାତେ ଯାହା ହଉ, ଯିଏ ଆସୁ ଭାଇ, କରି ମାନେ କରିବି ଭାଇ। ଦେଖ ଯେ ଏଇଟା କିସ ଭାଇ? ମାନେ ଭାଇ ରାତି ଅଧରେ ମୁଁ ମାନେ ଏ ଜାଗାର ନାଁ ବି ମୁଁ ଜାଣିନି କି ଆସିଛି ଖାଲି ଏରକ ଖାଲି ଝାଡ଼ା ପାଇଁ ଭାଇ। ମାନେ ଭାଇ ମୁଁ ଏଇ ଜାଗାର ନାଁ ବି ଜାଣିନି। ଆଉ ଏମିତି ଦୃଶ୍ୟ ଭାଇ, ଆମେ 2 ଜଣ ଆସିଥିଲେ ଆଉ ଭାଇ ଚାରିଆଡ଼େ ଖାଲି ହାଡ଼, ଓନ୍ଲି ହାଡ଼। ସିଆଡ଼େ ବି ଦେଖ, ଆରେ ଯେଇଠି ଦେଖ ସେଇଠି ହାଡ଼। ଆମେ ମାନେ ସେରୁ ଖାଲି ଆସିଥିଲି ମୁଁ ଏଇ ମାନେ କିଛି ଜାଗାଟା ଆମେ ଆସିଲୁ, ବୁଲେଇଲେ, ଝାଡ଼ା କଲି, ପାଣି ପାଖକୁ ଆସୁଥିଲି। ଏ ଟାଇପ୍ର କିଛି ଭିଉ ଅଛି, ଯେଇଠି ଦେଖ ସେଇଠି ହାଡ଼ ଭାଇ ସାହେବ। ତ ଭାଇ ମାନେ ବିଶ୍ୱାସ କରିବନି, ବର୍ତ୍ତମାନ ହେଲାଣି ଟାଇମ୍ 8ଟା ହେଇଗଲାଣି। ତ ଭାଇ ଆସ। ଟିକେ ରୁହ ଗାଇସ୍।
ତ ଗାଇସ୍, ଦେଖିପାରୁଥିବେ ଭାଇ, ରାତିର ମାନେ ଏ ଟାଇପ୍ର କିଏ କେଉଁ ଜୀବ ଏମିତି ହତ୍ୟା କରୁଛି ଗାଇସ୍, ଦେଖିପାରୁଥିବେ ଭାଇ। ମୁଁ ମାନେ ଝାଡ଼ା ଆସିଥିଲି, ଝାଡ଼ା ଧୋଇବା ପାଇଁ ଏଇଠି ପାଣି ସବୁ ଅଛି ଭାଇ। ଭାଇ, ଏମିତିକା ଘଟଣା ହେଇଛି ବୋଲି ଭାଇ। ଭାଇ, ନୀଳଗିରିର ବର୍ତ୍ତମାନ ମୁଁ ଯେ ଅଛି ଜାଗାଟା, ସେ ଜାଗାଟା ହେଉଛି ନୀଳଗିରି ଅଛି। ଏଇ ଭାଇ, କୁକୁର ଏଇଠି ଅଛି ଭାଇ, ଭାଷା ହେଇଗଲା ଭାଇ। ଗାଇସ୍, ଦେଖିପାରୁଥିବେ, କୁକୁର ଦେଖିପାରୁଥିବେ ଗାଇସ୍। ଏତେ ମାନେ ଭାଇ ବିଶ୍ୱାସ ଆଉ ରହିବନି ଭାଇ, ଏମିତିକା ଭାଇ। ବାନ୍ତି କାଇଁ ବାନ୍ତି? ଆରେ, କ୍ୟାମେରା କ୍ୱାଲିଟି ବି ଦେଖାଉଛନ୍ତି ଭାଇ। ଖାଲି କଲରିଂ କରିନାହାନ୍ତି ଏଇସବୁ, ଆଉ ୟାର ବି ଭୂତ କର୍ତ୍ତୃ ବାଗେରା କିଛି ବନେଇ ନାହାନ୍ତି। ତ ଶୁଧୁ ଦେଖିବା ପାଇଁ ଆସିଥିଲେ ଭାଇ। ତାପରେ ଆମେ ଯାଇକି ଆଗେ ଗଲେ ଆମର ନୀଳଗିରି ଥିବା ସେ ଆମର କିଛି 5 ଟଙ୍କା ମିଲ୍, ସେଇଠି ଯାଇକି ମାନେ 5 ଟଙ୍କା ମିଲ୍ ଖାଇଦେଲେ। ଖାଇଦେଲା ପରେ ଝାଡ଼ା ଟିକେ ଲାଗିଲା। ତ ଝାଡ଼ା ପାଇଁ ଆମେ ଗଲେ ମାନେ ଇୟାକୁ, ମାନେ ଗୋଟେ ଫାଙ୍କା ଜାଗାକୁ ଗଲେ, ମାନେ ସେଇଠି ଆମେ ଜାଣିନଥିଲି ନୀଳଗିରି କେ ଜାଗା ବୋଲି, ସେଇଟା ବି ଜାଣିନଥିଲେ ଆମେ। ତ ଏମିତି ଦୃଶ୍ୟ ଥିଲା ଭାଇ, ତୁମେ ବିଶ୍ୱାସ କର, ମାନେ ଯାହା ବି ଦେଖିଲ ତା ମାନେ କେଉଁ ଟାଇପ୍ର ହେଇଥିବ ଭାଇ। ମାନେ ଗୋଟେ ଗୋରୁ ଏ ଟାଇପ୍ର ମାନେ ମରିଛି ଭାଇ। ତାପରେ ଭାଇ କୁକୁର ସେଇଠି ଭାଇ, କେହି କିଛି ନାହାନ୍ତି ଭାଇ, କୁକୁର ଗୋଟେ ଥିଲା। ତ କୁକୁରଟାକୁ ଦେଖିକି ମାନେ ମୋତେ ବି ଟିକେ ଡର ଲାଗୁଥିଲା ଭାଇ, କାଳେ କିଏ କ'ଣ, ମାନେ ସେସବୁ କିଛି ଗୋଟେ ଡର ଗୋଟେ ରହିଥାଏ ନା। ତାରେ ମୁଁ କହିଲି ନା, ଯେମିତି ମୋତେ ଯେମିତି ହଉ ଭାଇ ଭିଡ଼ିଓ ବନେଇବାର ଅଛି। ମୁଁ ଯାଇକି ତାରେ ଟିକେ ସାହସ ଦେଖେଇ ଭାଇ ଭିଡ଼ିଓଟା କରିଛି। ତ ଆଉ କିଛି କହିବି ଭାଇ, ଆଉ କିଛି ପାଟିରୁ କିଛି ବାହାରୁନି ମୋ ଦ୍ୱାରା, ଯେତିକି ବାହାରିଲା ତ ବାହାରିଲା। ତ ଏତିକି କହୁଛି। ତ ମୁଁ ଏବେ ବର୍ତ୍ତମାନ ଏବେ ଘରକୁ ଯିମି, ତ ବହୁତ ରାତି ବି ହେଇଗଲାଣି। ତ ଆଜି ପାଇଁ ଏତିକି। ତ ଭାଇ, ଯେସବୁ ଭିଡ଼ିଓ ତୁମକୁ ଭଲ ଲାଗିବ ତ ଲାଇକ୍ ଗୋଟେ କରିଥିବେ, ଆଉ ସବସ୍କ୍ରାଇବ୍ ବି ନିହାତି ମାରିଦେବେ, ଆଉ ଚ୍ୟାନେଲ୍କୁ ବି ମାନେ ଏଇ ଭିଡ଼ିଓ ଯଦି ଯେତେ ପାରିବ ସେତେ ସେୟାର କରିପାରିବ ଭାଇ। ଆଉ ନିହାତି ନିହାତି କ'ଣ କହିବି, ନିହାତି ଲାଇକ୍ ସବସ୍କ୍ରାଇବ୍ କରିବ। ଯେସବୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ନ ଭଲ ଲାଗିଥିଲେ ବି ଲାଇକ୍ କରିବ, ନହେଲେ ସେୟାର ବି ମାରିଦେବ। ଆଉ ଯେତେ ସେୟାର କରିପାରିବ, କାହିଁ ବସିବେ ଭାଇ, ସେତିକି। ତ ଆଜିକା ବ୍ଲଗ୍ ବହୁତ ବହୁତ ଲମ୍ବା ହେଇଗଲା, ତ ଆଜି ପାଇଁ ଏତିକି। ରାଧେ ରାଧେ, ତ ଭେଟିବା କାଲି ସକାଳୁ ଆଉ ଗୋଟେ ନୂଆ ବ୍ଲଗ୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।